ଓଡ଼ିଆ ସିରିଏଲ ଅଭିନେତ୍ରୀ ଲିପିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ତାରାତାରିଣୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ଏହି ସିରିଏଲଟିକୁ ବହୁତ ଅଧିକ ପସନ୍ଦ କରିଥିଲେ। ତ ବର୍ତ୍ତମାନ ତାରାତାରିଣୀ ସିରିଏଲଟି ସରିଯାଇଛି, ଆଉ ସିରିଏଲଟି ସରିବା ପରେ ଲିପି ବର୍ତ୍ତମାନ ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଲିପି ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଲବମ୍ ଜଗତ ଜରିଆରେ ଆସିଥିଲେ। ସେ 2000 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଛନ୍ତି। ସେ ପ୍ରାୟ 200ରୁ ଅଧିକ ଆଲବମ୍ରେ ଅଭିନୟ କରିଛନ୍ତି। ତାହେଲେ 2000ରୁ 2010 ପର୍ଯ୍ୟନ୍ତ ସେ ପ୍ରାୟ 200ରୁ ଅଧିକ ଆଲବମ୍ରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତାହେଲେ ସେତେବେଳ ସମୟରେ ଲିପିଙ୍କର ଅଭିନୟ ଓ ଏକ୍ସପ୍ରେସନରେ ସମସ୍ତେ ଦିୱାନା ଥିଲେ। ତ ବର୍ତ୍ତମାନ ଲିପି ଆଲବମ୍ ଛାଡ଼ି ଓଡ଼ିଆ ସିନେମାରେ ଅଭିନୟ କରିଥିଲେ, ଆଉ ଏହାପରେ ସେ ଓଡ଼ିଆ ସିରିଏଲରେ ଅଭିନୟ କରିଥିଲେ। ତ ଓଡ଼ିଆ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତାହେଲେ ବର୍ତ୍ତମାନ ଲିପିଙ୍କୁ ପ୍ରାୟ 39 ବର୍ଷ ବୟସ ହୋଇଗଲାଣି। ତ ବିବାହ ପାଇଁ ବୟସ ହୋଇଥିଲେ ସୁଦ୍ଧା ଲିପି ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ଲିପି କହିଛନ୍ତି କି ତାଙ୍କ ମନ ଲାଖି ପୁଅ ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ତ ସେହି କାରଣରୁ ସେ ଏଯାଏଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ଲିପିଙ୍କ ମା ହେଉଛନ୍ତି ଜଣେ ଅଭିନେତ୍ରୀ। ତ ସେ ଲିପିଙ୍କୁ ଅଭିନୟ ଜଗତକୁ ଆସିବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ତାହେଲେ ଲିପିଙ୍କ ମା ବହୁତ ସାରା ସିନେମାରେ ପୂର୍ବରୁ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ଲିପି ଓଡ଼ିଆ ସିରିଏଲରେ ଜଣେ ସୁନ୍ଦର ଅଭିନେତ୍ରୀ ଓ ବହୁତ ଭଲ ଅଭିନେତ୍ରୀ ଭାବେ ପରିଗଣିତ ହୋଇଛନ୍ତି। ତାହେଲେ ସାରା ଓଡ଼ିଶାରେ ଲିପିଙ୍କୁ ତାଙ୍କର ସୁନ୍ଦର ଅଭିନୟ ଓ ଏକ୍ସପ୍ରେସନ୍ କାରଣରୁ ବହୁତ ସାରା ଭଲ ପାଇବା ମିଳିଛି। ତ ଲିପି ବର୍ତ୍ତମାନ ଗୋଟିଏ ସିରିଏଲରେ ଅଭିନୟ କରିବା ପାଇଁ ପ୍ରାୟ 15ରୁ 25 ହଜାର ଟଙ୍କା ନେଉଛନ୍ତି। ତାହେଲେ ଲିପିଙ୍କ ସମ୍ପତ୍ତି ଯଦି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 5 କୋଟିରୁ 10 କୋଟି ଟଙ୍କା ରହିଛି। ତ ଲିପି ନିଜ ପରିବାର ସହିତ ଭୁବନେଶ୍ୱରରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପି କେମିତି ଲାଗନ୍ତି, ତାଙ୍କ ଅଭିନୟ ଓ ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।